ଏଥର ଅପରାଜିତାଙ୍କ ଟାର୍ଗେଟରେ ପାଣ୍ଡିଆନ ନୁହନ୍ତି, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 23 ବର୍ଷର କରିଥିବା ଶାସନର ଚିଠା ଖୋଲିବେ ଅପରାଜିତା। ବସ୍ତି ବୁଲି ଲୋକଙ୍କୁ ବିଜେଡି ନେତାଙ୍କ କେଳେଙ୍କାରୀ ବିଷୟରେ କହିବେ ଅପରାଜିତା। ହଁ ଆଜ୍ଞା, ନବୀନ ସରକାରଙ୍କ କାମର ଅଡିଟ୍ କରିବେ ଏମ୍ପି ଅପରାଜିତା ଷଡ଼ଙ୍ଗୀ। କେଉଁଠିକି ବିକାଶ କରିଛନ୍ତି ଏବଂ ସେହି ବିକାଶ ଯୋଜନା ବଦ୍ଧ କି ନୁହେଁ, ତାହା ତଦାରଖ ମଧ୍ୟ କରିବେ, ହିସାବ ବି ମାଗିବେ। ପୁରା 23 ବର୍ଷର ପାଞ୍ଜି ଖୋଲିବେ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କୁ ସାଙ୍ଗରେ ଧରି ବୁଲି ବୁଲି ନବୀନ ସରକାରଙ୍କର ବିକାଶ କାମକୁ ଦେଖିବେ, ଏପରି ଚେତାବନୀ ଦେଇଛନ୍ତି ଅପରାଜିତା। ଡେରାସରେ ନବୀନ ସରକାରଙ୍କର ଜମି କେଳେଙ୍କାରୀକୁ ଜନତାଙ୍କ ସହାୟତାରେ ଖୋଲିବା ପରେ ଏବେ ସହରର ବସ୍ତି ଏବଂ ଜନବସତିରେ ପଶି ନବୀନ ସରକାରଙ୍କର ଭୁଲକୁ ଦରାଣ୍ଡିବେ। ଅବସର ଥିଲା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଜନସମାବେଶ। ସେ କହୁଥିଲେ, ଏହା ଜନସମାବେଶ, ଏଥିରେ ରାଜନୀତି ହେବ ନାହିଁ। ନିର୍ବାଚନ ପୂର୍ବରୁ ଏପରି ଜନସମାବେଶ କେତେ ଅରାଜନୈତିକ, ତାହା ସେ ଜାଣିଥିବେ, କାରଣ ଉଭୟ ପ୍ରଶାସନିକ ଏବଂ ରାଜନୈତିକ ପରାକାଷ୍ଠା ସେ ଦେଖାଇ ସାରିଲେଣି। ସେହି ସମାବେଶରେ ଅନେକ ଲୋକ ଉପସ୍ଥିତ ମଧ୍ୟ ଥିଲେ। ମଞ୍ଚରେ ବସିଥିବା ଲୋକଙ୍କ କଥା ଶୁଣିଲେ, ବିକାଶ ପାଇଁ କ'ଣ ଆବଶ୍ୟକ ତାହା ମଧ୍ୟ ବୁଝିଲେ। ଲୋକଙ୍କଠାରୁ ସେମାନଙ୍କର ସମସ୍ୟା ଏବଂ ସମାଧାନର ପ୍ରସ୍ତାବ ମଧ୍ୟ ନେଲେ। ଏସବୁ ଶୁଣିବା ପରେ ଅପରାଜିତା ଆରମ୍ଭ କଲେ ତାଙ୍କର ବକ୍ତବ୍ୟ। ବେଶ ଚିରାଚରିତ ଥିଲା। ଓଡ଼ିଶାକୁ ଆପଣେଇବାର ସବୁ କଳା କୌଶଳ ତାଙ୍କ କଥାରୁ ବାରି ହେଇ ପଡୁଥିଲା। ସେ କହିଲେ ଉଠା ଦୋକାନୀଙ୍କ କଥା। ସେ ବିଏମସି କମିଶନର ଥିବାବେଳେ ଯେତିକି ଭେଣ୍ଡିଂ ଜୋନ୍ କରିଥିଲେ, ଆଜି ଯାଏ ଆଉ ଗୋଟିଏ ସରକାର ଗଢ଼ିପାରିନାହାନ୍ତି କାହିଁକି ବୋଲି ପ୍ରଶ୍ନ କରି 10 ବର୍ଷ ଧରି ନଗର ଉନ୍ନୟନ ବିଭାଗ ସଚିବଙ୍କ କାଢୁଆପଣକୁ କେବଳ ପ୍ରଶ୍ନ କରିନଥିଲେ, ସରକାରଙ୍କ ଯୋଜନାର କାର୍ଯ୍ୟ ଉନ୍ନୟନକୁ ବି ଚ୍ୟାଲେଞ୍ଜ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀର ଉଠା ଦୋକାନୀଙ୍କୁ ଶୃଙ୍ଖଳିତ ଏବଂ ସଂଯୋଜିତ ଆୟ ଦେବାକୁ ହେଲେ ଭେଣ୍ଡିଂ ଜୋନ୍ ବଢ଼ାଇବାକୁ ପଡ଼ିବ, ନହେଲେ ସେମାନଙ୍କର ବିକାଶ ହେବ ନାହିଁ। ଏହା କହି ଉଠା ଦୋକାନୀଙ୍କ ହକ୍କୁ ତେଜାଇଥିଲେ ଅପରାଜିତା ଷଡ଼ଙ୍ଗୀ। ସେ ସବୁଠୁ ବଡ଼ ଆଟାକ୍ କରିଥିଲେ ବସ୍ତି ବାସିନ୍ଦାଙ୍କୁ ନେଇ। ବସ୍ତି ଏପର୍ଯ୍ୟନ୍ତ ହେଉଛି ବିଜେଡିର ଭୋଟ ବ୍ୟାଙ୍କ। ମାଗଣା ଯୋଜନା ନାମରେ କିଛି ଦଲାଲଙ୍କ ମାଧ୍ୟମରେ ଭୋଟ ମ୍ୟାନେଜ କାଳେ ବିଜେଡି କରୁଛି। ସେହି ଭୋଟ ବ୍ୟାଙ୍କ ଉପରେ ପାହାରା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ବସ୍ତି ସହିତ ସହରର ସଂଯୋଗୀକରଣ ହୋଇନଥିବା ସେ କହିଥିଲେ। ବିକାଶରେ ସନ୍ତୁଳନ ଆସିନାହିଁ। ସେ କହିଛନ୍ତି, ବସ୍ତିରେ ନବୀନ ସରକାର ଗତ 23 ବର୍ଷ ମଧ୍ୟରେ କି ପ୍ରକାର ବିକାଶ କରିଛନ୍ତି, ତାହାର ଜନ ଅଡିଟ୍ କରିବେ। ଲୋକଙ୍କୁ ସାଙ୍ଗରେ ନେଇ ବସ୍ତିର ଗଳିକନ୍ଦି ବୁଲିବେ ଅପରାଜିତା। ବିଜୁଳି ସଂଯୋଗ ଠିକ୍ ଅଛି କି ନାହିଁ, ସ୍ୱେରେଜ ବ୍ୟବସ୍ଥା କିପରି ଅଛି, ଜଳ ଯୋଗାଣର ସ୍ଥିତି କ'ଣ, ଡ୍ରେନେଜ କେମିତି ଅଛି, ଏସବୁ ନହେଲେ ବସ୍ତିର ପିଲା ଏବଂ ବୟସ୍କମାନେ ରୋଗାକ୍ରାନ୍ତ ରହିବେ ଏବଂ ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ନାହିଁ। ତେଣୁ ଜନ ଅଡିଟ୍ ମାଧ୍ୟମରେ ସରକାରଙ୍କର ଖୁଣ ବାହାର କରି ଲୋକଙ୍କୁ ଦେଖାଇବେ। ଅପରାଜିତା ବସ୍ତିକୁ ପଶିଲେ ବିଜେଡି ଭୋଟ ବ୍ୟାଙ୍କରେ ନିଆଁ ଲାଗିଯିବ ବୋଲି କୁହାଗଲାଣି। ସେ ଯେଉଁଠିକୁ ଯାଉଛନ୍ତି, ବିଜେଡିର ବଡ଼ କ୍ଷତି ହେଉଛି। ସେଥିପାଇଁ ବିଜେଡି କାଳେ ଚିନ୍ତାରେ ଅଛି। ଉପର ବୁଝାମଣା ଅନୁଯାୟୀ ଅପରାଜିତା ନିୟନ୍ତ୍ରଣରେ ରହିବେ ନା ନିଜେ ରାସ୍ତା କରି ବିଜେଡିକୁ ମାଡ଼ ଦେବେ, ସେ ନେଇ ଯେତିକି ଚର୍ଚ୍ଚା ହେଉଛି, ବିଜେଡିର ରଣନୀତି ନେଇ ସେତିକି ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।